ମା ହିଙ୍ଗୁଳା, ଏହି ନାମଟି ଯେତିକି ସୁନ୍ଦର ସେତିକି ମଧୁରମୟ। ଅନୁଗୁଳ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ହିଙ୍ଗୁଳା ଦେବୀ। ସୋ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ହିଙ୍ଗୁଳା ଦେବୀଙ୍କ ଦର୍ଶନରେ। ଚାଲନ୍ତୁ ହିଙ୍ଗୁଳା ଦେବୀଙ୍କ ମନ୍ଦିର ଆଜି ବୁଲିଯିବା। ସାଙ୍ଗମାନେ, ଭୁବନେଶ୍ୱର ରାଜଧାନୀ ଠାରୁ ଏହା 140 କିଲୋମିଟର ଦୂରରେ ଅନୁଗୁଳ ସହରରେ, ତାଳଚେର ସହରରେ ଗୋପାଳ ପ୍ରସାଦ ଗ୍ରାମରେ ଅବସ୍ଥିତ। ଆପଣମାନେ ଏହି ଜାଗାକୁ ଚାହିଁଲେ ବସ୍ କିମ୍ବା ଟ୍ରେନ୍ ମାଧ୍ୟମରେ ଆସିପାରିବେ। ବଟ୍ ସାଙ୍ଗମାନେ, ଆମେମାନେ ଆଜି ବାଇକ୍ରେ ଶୀତ ସକାଳେ ବାହାରିଛୁ ଯିବା ଲାଗି। ଦେଖାଯାଉ କେମିତି ଆମର ଯାତ୍ରାଟେ ହେଉଛି। ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଣପାଳ ଛକ ପାଖରେ। ଏଇଠାରୁ ମାଆଙ୍କ ନିକଟରୁ ଯିବା ପାଇଁ ଦୁଇଟି ରାସ୍ତା ଅଛି, ଅନୁଗୁଳ ପଟେ ହଉ କି ତାଳଚେର ପଟେ ହଉ। ସୋ ଫ୍ରେଣ୍ଡସ୍, ଆମେମାନେ ଆଜି ଚାହିଁଲୁ ଅନୁଗୁଳ ପଟେ ଯିବା ଲାଗି। ଚାଲନ୍ତୁ ଆମ ଯାତ୍ରା ଆରମ୍ଭ କରିବା।
ହାଇ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଆସି ଇକୋ ପାର୍କ ପାଖରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ଗାନ୍ଧୀ ମାର୍ଗ ଦେଇ NTPC କଣିହାଁ ରୋଡ଼ରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଏଇଟା ୱାନ୍ ୱେ ରୋଡ଼, ଏହି ରୋଡ଼ରେ ମାଆଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ।
ବର୍ତ୍ତମାନ ଆମେ ହିଙ୍ଗୁଳା ମନ୍ଦିର ନିକଟତର ହେଇଗଲୁଣୁ। ଆଉ ଅଳ୍ପ ସମୟ ମଧ୍ୟରେ ହିଙ୍ଗୁଳା ମନ୍ଦିର ପହଞ୍ଚିଯିବୁ ସାଙ୍ଗମାନେ। ଇଏ ହେଲା ମା ହିଙ୍ଗୁଳାଙ୍କ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ।
ଏହା ହେଉଛି ମାଆଙ୍କର ପ୍ରବେଶ ଦ୍ୱାର। ଏହାର କାରୁକାର୍ଯ୍ୟ ପୁରା ଏକଦମ ମସ୍ତ। ଏହା ହେଉଛି ମାଆଙ୍କର ଭୋଗ ଦୋକାନ। ଭୋଗ ଆମେ 150 ଟଙ୍କା ଭିତରେ ତ ଆମେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ମାଆଙ୍କର ଫୁଲ ଆଉ ମାଆଙ୍କର ଫେଭରାଇଟ୍ ମୟୂର ପର ପାଇଯାଇଛୁ। ଚାଲନ୍ତୁ ପୂଜା କରିବା। ମନ୍ଦିରର ଉଚ୍ଚତା ତ 140 ଫୁଟ ହେବ ଲୋକମାନେ କହୁଛନ୍ତି। ଏହା ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏହାର ଚିତ୍ରକଳା ଯେତିକି ସୁନ୍ଦର ସେତିକି ମଧୁରମୟ ଏବଂ ଏହାର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଅଟେ। ଏହାକୁ ଲାଗି ଦେଖନ୍ତୁ, ଏକ ବିରାଟମୟ ପୋଖରୀ ଅଛି, ଯାହାର ଜଳ ବର୍ତ୍ତମାନ ତ ନୀଳ ଦିଶୁଛି।
ମାଆଙ୍କର ଏହି ମନ୍ଦିର ପଛପଟରେ ହିଙ୍ଗୁଳା ମାଇଁସି ଅଛି, ଯାହା ମାଆଙ୍କର ମାଇଁସି ଅଟେ। ସୋ ଫ୍ରେଣ୍ଡସ୍, ମାଆଙ୍କର ଯଦି ଏହି ମନ୍ଦିରଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମାଆଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ମା ହିଙ୍ଗୁଳା। ଶୁଭ ଦିନ।